ବାଲିକୁଦାରେ ଅନଲାଇନ୍ ଆପ୍ରେ ସୁଭଦ୍ରା ଟଙ୍କା ଲଗାଇ 3000 ମହିଳା ସର୍ବସ୍ୱାନ୍ତ। ଏହି ବ୍ଲକରେ 20 କୋଟି ଟଙ୍କା ଠକେଇ ଅଭିଯୋଗ। ଆଠଗଡ଼ ବନାଞ୍ଚଳକୁ ପ୍ରାୟ 8 ମାସ ବ୍ୟବଧାନ ପରେ ଚନ୍ଦକା ଅଞ୍ଚଳରୁ ପୁଣି ଫେରିଛନ୍ତି 23 ଟିକିଆ ହାତୀପଲ। ପୁଣି ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। ଜଳଭଣ୍ଡାରରେ ଜଳସ୍ତର ବଢ଼ୁଥିବାରୁ ଗେଟ୍ ଖୋଲିବାକୁ ନିଷ୍ପତ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳଭଣ୍ଡାର। ମହିଳା ଏସିଆ କପ୍ ହକି ପାଇଁ ଭାରତୀୟ ଦଳ ଘୋଷିତ। ସଲିମା ଅଧିନାୟିକା, ଓଡ଼ିଶାରୁ କେବଳ ସୁନେଲିତା। ଗାଜାରେ ଦୁର୍ଭିକ୍ଷ ଘୋଷଣା କଲା ଜାତିସଂଘ। ଭୋକରେ ସଢ଼ୁଛନ୍ତି 5 ଲକ୍ଷ ଲୋକ। ପୁଣି ଆସୁଛି ଯୋଡ଼ା ଲଘୁଚାପ। 26 ଯାଏ ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।